ଆଜି କର୍ଣ୍ଣାଟକ ଗସ୍ତରେ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାକୁ ନେଇ ଅଘଟଣ ଘଟିଛି। କର୍ଣ୍ଣାଟକର ହୁବୁଳିରେ ଆଜି ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରୁଥିବା ବେଳେ ଜଣେ ବ୍ୟକ୍ତି ସୁରକ୍ଷା ବଳୟକୁ ଭେଦି ମୋଦିଙ୍କ ବେକରେ ଫୁଲମାଳ ପିନ୍ଧାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ତାଙ୍କର ଏହି ଉଦ୍ୟମ ବିଫଳ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ଆଡ଼କୁ ହଠାତ୍ ଦୌଡ଼ି ଆସୁଥିବା ବେଳେ ସୁରକ୍ଷାକର୍ମୀମାନେ ତାଙ୍କୁ କାବୁ କରିନେଇଥିଲେ। ଆଜି ଜାତୀୟ ଯୁବ ଦିବସ ଅବସରରେ ମୋଦି କର୍ଣ୍ଣାଟକର ହୁବୁଳିରେ ଏକ ରୋଡ୍ ଶୋ କରିଥିଲେ। ମୋଦି ବିମାନ ବନ୍ଦରରୁ ରୋଡ୍ ଶୋ ଆରମ୍ଭ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରି। ଗୋବିନ୍ଦ, ଏ ପୁରା ଘଟଣାକ୍ରମ କ'ଣ ଥିଲା? କିଭଳି ବ୍ୟକ୍ତି ଜଣଙ୍କ ସୁରକ୍ଷା ବଳୟ ଭେଦି ମୋଦିଙ୍କ ପାଖାପାଖି ପହଞ୍ଚି ଯାଇଥିଲେ?
ନିହାତି ଭାବରେ ଏଲିନା, ମୁଁ କହିବାକୁ ଯାଏ ଯାହାକି ଆଜି ଯୋଉ କର୍ଣ୍ଣାଟକରେ ହୁବୁଳିରେ ଯୋଉ ଜାତୀୟ ଯୁବ ଦିବସ, ଯୋଉ 26ତମ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି, ତା ଦେହରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ଗୋଟେ ରୋଡ ଶୋ ମାଧ୍ୟମରେ ଯାତ୍ରା କରିଥିଲେ, ଯାହାକି ଗୋଟେ ଅଘଟଣ ଘଟିଯାଇଛି। ଆମେ କହିପାରିବା ଗୋଟେ ଅଘଟଣ ଦେଖିବାକୁ ମିଳିଛି, ଯାହାକି ଗୋଟେ ପ୍ରଶ୍ନ ଉଠିଛି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଉପରେ। ଯୋଉ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ହୋଇଛି କି, ଏହାକୁ ନେଇକି ଅନେକଙ୍କ ମଧ୍ୟ ପ୍ରଶ୍ନ ଉଠିଛି। ଯଦି ମୁଁ ଘଟଣା ସମ୍ପର୍କରେ କହିବି, ଯଦି ଆମେ କହିବା ଯେତେବେଳେ ଏୟାରପୋର୍ଟ ରୋଡରୁ ସିଧାସଳଖ ଭାବରେ ଯୋଉ ଆସୁଥିଲେ, ଯୋଉ ଆପଣଙ୍କର ପ୍ରୋଗ୍ରାମ ହଉଥିଲା, ଆମେ କହିବା ଯୋଉ ନିଶ୍ଚିତ ଭାବରେ ଗୋକୁଲ ରୋଡ ଆଉ କ୍ଲବ ରୋଡ, ଏଇ ଯୋଉ ରୋଡ ଦେଇ ଯୋଉ ରୋଡ ଶୋ ଚାଲିଥିଲା ଏବଂ ଦୁଇ ପଟ ସାଇଡରେ ବ୍ୟାରିକେଡ ମଧ୍ୟ ହୋଇଥିଲା, କଡା ସୁରକ୍ଷା ଥିଲା। ଆମେ ଯଦି କହିବା ଗୋଟେ ସୂଚନା ଦେବାକୁ ଯାଏ ଯେ କି ଏଡିଜିପି ଆଲୋକ କୁମାରଙ୍କ ନେତୃତ୍ୱରେ ପାଖାପାଖି 3000 ପୋଲିସ ମୁତୟନ ହୋଇଥିଲେ ଆମେ କହିବା। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଏଭଳି ସ୍ଥଳରେ କଡା ସୁରକ୍ଷା ସ୍ଥଳରେ କିଭଳି ଭାବରେ ଜଣେ ଯୁବକ ସିଧାସଳଖ ଭାବରେ, ଆପଣ ଭିଜୁଆଲରେ ଦେଖୁଥିବେ, ଜଣେ ଯୁବକ ସିଧାସଳଖ ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ରୋଡ ଶୋ ଆସୁଛନ୍ତି, ରୋଡ ଶୋରେ ନିଜର ଯୋଉ ଗାଡିରେ ଯାଉଛନ୍ତି, ସେଇ ସମୟରେ ଗୋଟେ ଫୁଲମାଳ ଧରି ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ପାଖରେ ପହଞ୍ଚି ଯାଇଥିଲେ ଏବଂ ଯୋଉ ସୁରକ୍ଷା କର୍ମୀ ଥିଲେ, ସୁରକ୍ଷା କର୍ମୀ ତାଙ୍କୁ ଧରି ନେଇଥିଲେ। ଏବଂ
ଗୋବିନ୍ଦ, ଆମେ ଚିତ୍ର ଦେଖିପାରୁଛୁ, ଯେତେବେଳେ ରୋଡ ଶୋ ଚାଲିଛି, ଜଣେ ସୁରକ୍ଷା କର୍ମୀ ମାନେ ଅଛନ୍ତି, ସେତେବେଳେ ଜଣେ ବ୍ୟକ୍ତି ହାତରେ ଫୁଲମାଳ ଧରି ପଳେଇ ଆସୁଛନ୍ତି। କିନ୍ତୁ ଇଏ ପ୍ରକୃତରେ ସୁରକ୍ଷାକୁ ନେଇ ବହୁତ ବଡ଼ ଲାପ୍ସ ନୁହେଁ କି? ୟାକୁ ନେଇ କ'ଣ କୁହାଯାଉଛି ପ୍ରକୃତରେ? କାରଣ ଏତେ ପ୍ରଧାନମନ୍ତ୍ରୀଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ସୁରକ୍ଷାକର୍ମୀ ନିକଟରେ ଅଛନ୍ତି, ତା ସତ୍ତ୍ୱେ ସୁରକ୍ଷା ବଳୟ ଭେଦ କରି ଅଲମୋଷ୍ଟ ପ୍ରଧାନମନ୍ତ୍ରୀଙ୍କ ନିକଟରେ ପହଞ୍ଚି ଯାଇଥିଲେ ବ୍ୟକ୍ତି ଜଣଙ୍କ। ତ ଇଏ ସୁରକ୍ଷାରେ ବହୁତ ବଡ଼ ଲ୍ୟାପ୍ସ ନୁହେଁ କି ଗୋବିନ୍ଦ?
ନିହାତି ନିହାତି ଏଲିନା, ମୁଁ ସେଇ କଥାକୁ କହିବାକୁ ଯାଏ, ଆମେ ଯଦି ସେ ଆଲୋଚନାକୁ ନବା, ନିହାତି ଭାବରେ ଗୋଟେ କଥା କହିବି, ଯୋଉ ସୁରକ୍ଷାରେ ପ୍ରଶ୍ନ ଉଠୁଛି ନିହାତି ଭାବରେ ଯେତେବେଳେ ଏଡିଜିପି କହୁଛନ୍ତି କଡା ସୁରକ୍ଷା ଥିଲା, ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ଏୟାରପୋର୍ଟରୁ ଆପଣ ଗୋକୁଲ ରୋଡ ହଉ କ୍ଲବ ରୋଡ ଦେଇ ସିଧାସଳଖ ଭାବରେ ପହଞ୍ଚିବାର ଥିଲା, ଯୋଉ ରେଲୱେ ଯୋଉ ସ୍ପୋର୍ଟସ ଗ୍ରାଉଣ୍ଡରେ ପହଞ୍ଚିବାର ଥିଲା, ଯୋଉ ପ୍ରୋଗ୍ରାମ ଥିଲା, ଏଇ ପ୍ରୋଗ୍ରାମରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବାସବରାଜ ବୋମ୍ମାଇ ପ୍ରେଜେଣ୍ଟ ରହିଥିଲେ ମଧ୍ୟ, ତା ସହିତ ଆପଣଙ୍କର ଯିଏ ରାଜ୍ୟପାଳ ମଧ୍ୟ ପ୍ରେଜେଣ୍ଟ ଥିଲେ। କିନ୍ତୁ ଗୋଟେ କଥା ଉଠୁଛି ଏଠି, ଗୋଟେ ପ୍ରଶ୍ନ ଉଠୁଛି, ହୁବୁଳି ପୋଲିସ କହିଛି କିଛି ସୁରକ୍ଷାରେ ତ୍ରୁଟି ଆସିନି, ତାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ରୋଡ ଶୋ କରୁଛନ୍ତି, ରୋଡ ଶୋ ସମୟରେ ସାଧାରଣ ଯୁବକ ଜଣେ କିଭଳି ଭାବରେ ଯୋଉ ଆପଣ କହୁଥିଲେ ସୁରକ୍ଷା ବଳୟକୁ ଅତିକ୍ରମ କରିକି କିଭଳି ଭାବରେ ଆସି ପ୍ରଧାନମନ୍ତ୍ରୀଙ୍କ ପାଖାପାଖି ପହଞ୍ଚି ପାରୁଛି, ଇଏ ନିଶ୍ଚିତ ଭାବରେ ଗୋଟେ ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି। କିନ୍ତୁ ଏପଟେ କହିଲେ ଯଦି ଆମେ କହିବା, ଏହାକୁ ନେଇ ମଧ୍ୟ ଯୋଉ ଏଡିଜିପି ଆଲୋକ କୁମାର ମଧ୍ୟ ସିଧାସଳଖ ଭାବରେ କହିଛନ୍ତି ଯେ ୟା ଉପରେ ମଧ୍ୟ ଇନକ୍ୱାରି ହବ ନିହାତି ଭାବରେ, କାହିଁକି ଏଭଳି ଅବ୍ୟବସ୍ଥା ହେଲା, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଉପରେ ଯୋଉ ତ୍ରୁଟି ଆସିଲା, କିଭଳି ଭାବରେ ଯୁବକ ଜଣକ ଠେଲିକି ଭିତରକୁ ଯୋଉ ପଶି ଆସିଲେ, ବଳୟକୁ ଅତିକ୍ରମ କଲେ, ତାକୁ ନେଇ ମଧ୍ୟ ତଦନ୍ତ ଜାରି ରହିବ ନିଶ୍ଚିତ ଭାବରେ। କିନ୍ତୁ ଗୋଟେ କଥା, ପୋଲିସର ଯୋଉ ସୁରକ୍ଷାକୁ ଏହା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ନିଶ୍ଚିତ ଭାବରେ କହିବା। କିନ୍ତୁ ଏପଟେ
ଗୋବିନ୍ଦ, ଯେମିତି ଆପଣ କହୁଛନ୍ତି ଯେ ପୋଲିସ ତରଫରୁ କୁହାଯାଉଛି ଯେ ସୁରକ୍ଷାରୁ ସେଭଳି କୌଣସି ତ୍ରୁଟି ନାହିଁ, ଅର୍ଥାତ୍ ଏ ଘଟଣାକୁ ଗୁରୁତର ସହ ନେଉନି ପୋଲିସ, କାରଣ ଇଏ ରୋଡ ଶୋ ହେବ ପୂର୍ବରୁ ଜଣାଥିଲା, ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ସୁରକ୍ଷା ବଳୟ ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ତା ସତ୍ତ୍ୱେ ଯଦି ସୁରକ୍ଷା ବଳୟ ଭେଦ କରି ଜଣେ ପ୍ରଧାନମନ୍ତ୍ରୀଙ୍କ ନିକଟତର ହେଉଛି, କୌଣସି ବି ଅଘଟଣ କେତେବେଳେ ବି ଘଟିପାରିବ। ତ ୟାକୁ ଯେତେବେଳେ ପୋଲିସ ମଧ୍ୟ ଗୁରୁତର ସହ ନେଉନି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ, କାରଣ ପୋଲିସ କହୁଛି କୌଣସି ତ୍ରୁଟି ନାହିଁ।
ନିହାତି ନିହାତି ଏଲିନା, ମୁଁ କହିବି ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ଯେତେବେଳେ ପୂର୍ବରୁ ଆମେ ଦେଖିଛୁ ପୂର୍ବ ପ୍ରସ୍ତୁତି ମଧ୍ୟ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅଛି ହୁବୁଳିରେ ଜାତୀୟ ଯୁବ ଦିବସ, 26ତମ ଜାତୀୟ ଯୁବ ଦିବସ ଉପଲକ୍ଷେ ପାଖାପାଖି 28ଟି ରାଜ୍ୟରୁ ଆମେ ଯଦି କହିବା 75,000 ଯୁବକ, 8ଟି ୟୁନିୟନ ଯୋଉ ସଂସ୍ଥା ରହିଲେ ଆପଣଙ୍କ ସଂଗଠନ ସଂସ୍ଥା ଆସିକି ଯୋଗ ଦେବେ ପାଖେ, ଯେହେତୁ ପାଖାପାଖି ଏବଂ ତା ସହିତ 25,000ର ସମାଗମ ରହିଛି ଲୋକମାନଙ୍କ ସହ, ଆମେ ଯଦି କହିବା ପାଖାପାଖି ଲକ୍ଷେ ଲୋକଙ୍କର ସମାଗମ ଥିଲା ଏଇ କାର୍ଯ୍ୟକ୍ରମରେ। ତେଣୁ ଏଇ କାର୍ଯ୍ୟକ୍ରମ।
କୁ ଆଧାର କରିକି ତା ପୂର୍ବରୁ ପ୍ରସ୍ତୁତି କରାହେଇଛି ଏବଂ ରୋଡର ଦୁଇ ସାଇଡ ବ୍ୟାରିକେଡ କରାହେଇଥିଲା, କଡା ସୁରକ୍ଷା ଥିଲେ। ଟ୍ରାଫିକ ପୋଲିସ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ମୁଁ ଟିକେ ଯୋଉ ସୂଚନା ଦଉଥିଲି, ପାଖାପାଖି 3000 ପୋଲିସ ମୁତୟନ କରାଯାଇଥିଲେ। କିନ୍ତୁ ଗୋଟେ ପ୍ରଶ୍ନ, 3000 ପୋଲିସ ଯୋଉ ସୁରକ୍ଷା ବଳୟ ଭିତରୁ ଏ ଲୋକଟି କିଭଳି ଆସିଲା, ତାକୁ ନେଇକି ମଧ୍ୟ ଅନେକଙ୍କର ପ୍ରଶ୍ନ ଉଠିଛି। ପ୍ରଧାନମନ୍ତ୍ରୀ
ବିଲକୁଲ, ଏ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ ଗୋବିନ୍ଦ, ଯେମିତି ଆପଣ ସୂଚନା ଦେଉଛନ୍ତି, କାରଣ ଯେତେବେଳେ ରୋଡ ଶୋ, ସେ ବି ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ପୂର୍ବରୁ ପ୍ରସ୍ତୁତି ହୋଇଛି, ସୁରକ୍ଷା ବଳୟ ପ୍ରସ୍ତୁତ ହୋଇଛି, ତା ସତ୍ତ୍ୱେ ସୁରକ୍ଷା ବଳୟ ଭେଦ କରି ଜଣେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ନିକଟତର ହେଉଛି, ଇଏ କୋଉଠି ନା କୋଉଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ସାଧାରଣରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେବା ସ୍ୱାଭାବିକ। ତେବେ ପୁରା ଘଟଣାକୁ କେତେ ଗୁରୁତ୍ୱର ସହ ନିଆଯାଉଛି, ଇଏ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ଆପଣଙ୍କ ସୂଚନା ପାଇଁ।